Friends, good morning. ମୁଁ ବନଜା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଦେବି। ସେ ହେଲା ଆମର ମେକଅପ୍ ଟ୍ୟୁଟୋରିଆଲ୍। ଫୁଲ୍ ମେକଅପ୍ର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଦେବି। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିବ, please like, share, comment, subscribe କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ପ୍ରଥମର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ସୋ ଚାଲନ୍ତୁ, ଲେଟ୍ କରିବାନି। ଆଜିର ମେକଅପ୍ ଟ୍ୟୁଟୋରିଆଲଟା ଆପଣମାନଙ୍କୁ ଦେଉଛି। ମାନେ ଆମେ ସିମ୍ପଲ୍ ଘରେ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଆମେ ୱାର୍କିଂ ଲେଡ଼ି ହୁଅନ୍ତୁ, ଆମେ ମାନେ ସ୍ମୁଥଲି ଅଳ୍ପ ପଇସାରେ କେମିତି କମ୍ ସମୟ ଭିତରେ ବି କେମିତି ମେକଅପ୍ ନେଇପାରିବା। ଆଉ ଏଇ ମେକଅପ୍ ଆପଣମାନଙ୍କୁ ଯେମିତି ସବୁବେଳେ ଆଭେଲେବୁଲ୍ ହେଇପାରୁଥିବ, ଏଇ ଯେଉଁ ମାନେ ତା'ର ଯେତିକି ଜିନିଷ ଆମେ ଏଇ ମେକଅପ୍ରେ ୟୁଜ୍ କରିବା, ଆପଣମାନେ ଯେମିତି ସହଜରେ ଆଭେଲେବୁଲ୍ ହେଇପାରୁଥିବ ଆଉ ସହଜରେ ନେଇପାରିବେ, ସେସବୁ ଆପଣମାନେ ଦେଉଛି। କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ କଥା, ଭିଡ଼ିଓଟି ଦେଖିଲା ପରେ ଆପଣ ନିଜେ ବି ଟ୍ରାଏ କରିବେ କେମିତି ଲାଗୁଛି। ତାପରେ ଚାଲନ୍ତୁ, ଦେଖନ୍ତୁ, ମୋ ଚୁଟି ଗୁଡ଼ାକୁ ପୁରା ଆରାମସେ କ୍ଲିପ୍ରେ ତାକୁ ବାନ୍ଧି ନେବି। ବାନ୍ଧି ନେଇକି ତାକୁ ଫୋଲ୍ଡ କରିଦେବା। କ୍ଲିପ୍ରେ ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଏଠି ମୁହଁରେ କିଛି ଚୁଟି ଆଉ ପଡ଼ିବନି। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ଆୟୁରର କ୍ଲିନଜର୍। ଆୟୁରର କ୍ଲିନଜର୍ରେ ମୁଁ ଫାଷ୍ଟ ମୁହଁକୁ ସଫା କରିନେବି। ଆକ୍ଚୁଆଲି ମୁଁ ଫେସ୍ ୱାଶ୍ରେ ମୁହଁ ଧୋଇକି ଏବେ ଜଷ୍ଟ ପୂଜାପୂଜି କରିକି ଆସିଲି ଯେହେତୁ ସେ, ତେଣୁକରି ଏସବୁ ସଫା କରିବାକୁ ପଡ଼ିବ। ମେକଅପ୍ ନେବା ପୂର୍ବରୁ ମୁଁ ଫାଷ୍ଟ ସଫା କରିକି ଆପଣମାନେ ନେଇନେବେ। ଟିକେ ନେଇକି ଟାପ୍ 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 ସବୁଆଡ଼େ କରିନେବେ। ଦେଖନ୍ତୁ, tap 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 ସବୁଆଡ଼େ କରିନେବେ। କଲା ପରେ ତାକୁ ଆରାମରେ କ୍ରିମ୍ ଲଗେଇଲା ଭଳିଆ ତାକୁ ଲଗେଇବେ। ତା ସହିତ ମେକଅପ୍ ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଟାପ୍ ଟାପ୍ କରିନେଲି। ଦେଖନ୍ତୁ, ସେ ମଇଶ୍ଚରାଇଜର୍ ହେଇଗଲା ପରେ ତାକୁ ଆମେ ଟିସୁ ପେପରରେ ଆରାମ ତାକୁ କ୍ଲିନ୍ କରିନେବା। ଆକ୍ଚୁଆଲି ଯେତେ ଫେସ୍ ୱାଶ୍ରେ କ୍ଲିନ୍ କଲେ ବି ମୁହଁଟା ସେତିକି କ୍ଲିନ୍ ହେଇନଥାଏ। ସବୁବେଳେ କ୍ଲିନଜର୍ରେ କ୍ଲିନ୍।
ଦେଖିବେ, ମୁହଁଟା କ୍ଲିନ୍ ହେବା ସହିତ ସଫ୍ଟନେସ୍ ବି ଲାଗିବ। ଦେଖନ୍ତୁ, କ୍ଲିନ୍ କରିନେଲି। ଏବେ ନେକ୍ସଟ।
ଏଇଟା ଭଲ ଭାବେ ମସାଜ ହେଇଗଲା। ମସାଜ ସରିଲା ପରେ ନେକ୍ସଟ ଆମେ ଯିବା, ଏଇଟା ଆମର ଲାକ୍ମିର ପ୍ରାଇମର୍। ପ୍ରାଇମର୍ ବି ଏଇଟା, ମଇଶ୍ଚରାଇଜର୍ ବି। ନେକ୍ସଟ ଆମେ ଏଠିକି ଯିବା। ମୁହଁଟା ଆମେ ଯେତେ ହାଇଡ୍ରେଟ୍ କରିବା, ତାପରେ ମେକଅପ୍ଟା ନେବାକୁ ଆମକୁ ଭଲ ଲାଗିବ। ଦେଖନ୍ତୁ।
ଏତିକି ମୁଁ ନେଲି, ତାକୁ ନେଇକି ମୁହଁରେ ଲଗେଇକି ତାକୁ ଆପଣ ଆରାମସେ ମଇଶ୍ଚରାଇଜର୍ କରିବେ, ଭଲସେ ତାକୁ ମଇଶ୍ଚରାଇଜର୍ କରିନେବେ।
ନେକ୍ସଟ ଷ୍ଟେପ୍ ଏଇଟା ଆମର ସିରମ୍। ଏଇଟା ଆକ୍ଚୁଆଲି ଲକ୍ଜରୀ ଗୋଲ୍ଡ ସିରମ୍ଟା। ଏଇଟା ଗୋଲ୍ଡର ଫେସ୍ ସିରମ୍ଟା। ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ। ମୁଁ ଏବେ ଏଇଟା ଟ୍ରାଏ କରିଛି, ସେଥିପାଇଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କାଢ଼ି ନେବେ। କାଢ଼ି ନେଇକି ଏହାର ଡ୍ରପର୍ ଅଛି, ଆପଣ ଡ୍ରପ୍ ଡ୍ରପ୍ କରି ନେଇଯିବେ। ଏଠି ଗୋଟେ ଡ୍ରପ୍ ନେଲେ, ଏଠି ଗୋଟେ ଡ୍ରପ୍, ଏଠି ଗୋଟେ ଡ୍ରପ୍ ନେଲେ, ତାପରେ ଏଠି ଗୋଟେ ଡ୍ରପ୍ ନେଲେ, ଏମିତି।
3-4 ଡ୍ରପ୍ ମୁହଁରେ ନେଇଯିବେ, ନେଇକି ତାକୁ ଭଲ ଭାବେ ମସାଜ କରିଦେବେ। ମସାଜ କରିନେବେ।
ଏଇଟା ଭଲ ଭାବେ ମସାଜ ହେଇଗଲା। ମସାଜ ସରିଲା ପରେ ନେକ୍ସଟ ଆମେ ଯିବା, ଏଇଟା ଆମର ଲାକ୍ମିର ପ୍ରାଇମର୍। ପ୍ରାଇମର୍ ବି ଏଇଟା, ମଇଶ୍ଚରାଇଜର୍ ବି। ନେକ୍ସଟ ଆମେ ଏଠିକି ଯିବା। ମୁହଁଟା ଆମେ ଯେତେ ହାଇଡ୍ରେଟ୍ କରିବା, ତାପରେ ମେକଅପ୍ଟା ନେବାକୁ ଆମକୁ ଭଲ ଲାଗିବ। ଦେଖନ୍ତୁ।
ଏତିକି ମୁଁ ନେଲି, ତାକୁ ନେଇକି ମୁହଁରେ ଲଗେଇକି ତାକୁ ଆପଣ ଆରାମସେ ମଇଶ୍ଚରାଇଜର୍ କରିବେ, ଭଲସେ ତାକୁ ମଇଶ୍ଚରାଇଜର୍ କରିନେବେ।
ଦେଖନ୍ତୁ, କେତେ ସୁନ୍ଦର ମଇଶ୍ଚରାଇଜର୍ ହେଇଗଲା। ବଡ଼ିକି ଆମର ହାଇଡ୍ରେଟ୍ କରିବା ନିହାତି ଦରକାର, ଫେସ୍କୁ। ଦେଖନ୍ତୁ କେତେ ସୁନ୍ଦର। ଆପଣ ରଫ୍ ୟୁଜ୍ କରିବେନି, ପୁରା ସ୍ମୁଥଲି ମସାଜ କରିବେ। ମସାଜ ହେଇଗଲା। ତାପରେ ଆମେ ଥାର୍ଡ଼ ଷ୍ଟେପ୍ ଆମକୁ ଯିବା। ଏଇଟା ଆମର ଫାଉଣ୍ଡେସନ୍। ଏଇଟା ହେଲା ଫିଟ୍ମି। ଫିଟ୍ମିର ଫାଉଣ୍ଡେସନ୍ 230ର ଅଛି। ତାପରେ ଏଇଟା ଆମର SPF ବି ଆଡ଼୍ ହେଉଛି। SPF ଅଛି 22। ଦେଖନ୍ତୁ, ସନସ୍କ୍ରିନ୍ ବି ଦରକାର ନାହିଁ ଏଇଟା ଲଗେଇଲା ପରେ ଆପଣଙ୍କୁ। ଦେଖନ୍ତୁ, ଏଥିରୁ ଆମେ ଟିକେ ନେବା, ଏଥିରୁ ଟିକେ ନେଇଯିବା, ବେଶୀ ଲଗେଇବା ଦରକାର ନାହିଁ। ଏଇ ଜଷ୍ଟ ନେଲି। ନେଲା ପରେ ଆକୁ ମୁହଁରେ ଆପଣ ସବୁଆଡ଼େ
ଟାପ୍ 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 କରିନେବେ, ମୁହଁ କରିନେବେ। ତା ସାଙ୍ଗରେ ଆପଣ ଆଖିଟାକୁ ସବୁବେଳେ ଛାଡ଼ିଦେବେ। ଆଖି ଭିତରେ କିଛି ଦରକାର ନାହିଁ ମେକଅପ୍। ଆଖି ମେକଅପ୍ ଆମେ ଅଲଗା ନେବା। ତାପରେ ବେକରେ ଏଇଟା ଟାପ୍ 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 କରିନେବେ। ଦେଖନ୍ତୁ, ବେକରେ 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 ଟାପ୍ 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 କରିନେଲା ପରେ
ତାପରେ।
ଆମର ଏଇଟା ବ୍ୟୁଟି ବ୍ଲେଣ୍ଡର। ଯେଉଁ ଫାଉଣ୍ଡେସନ୍ ଲଗାଇଲା ପରେ କେବେ ବି ୟାକୁ ପୁରା ମାନେ ଟାଣିକି, ଯେମିତି ଆମର ଆଜ୍ ୟୁଜୁଆଲ୍ କ୍ରିମ୍ ଲଗାନ୍ତି କି ମଇଶ୍ଚରାଇଜର୍ ଲଗେଇଲି, ସେମିତି ଆମେ ୟାକୁ କରିବାନି। ଆକୁ ବ୍ୟୁଟି ବ୍ଲେଣ୍ଡରକୁ
ଟିକେ ଏଠି ଦେଖନ୍ତୁ, ପାଣିରେ ତାକୁ ଟିକେ ଏଠି ଓଦା କରିଦେବା। ଏଠି ପାଣିରେ ଓଦା କରିକି ତାକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଲା ପରେ ସେଇଟାକୁ ନେଇକି ଆମେ ଏଠି ଦେଖନ୍ତୁ, ଟାପ୍ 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 ଆରାମସେ କରିବେ। ସବୁଆଡ଼େ ଏମିତି କରିନେବେ। ଏଇଟା ଆମେ ଏମିତି ଘଷିବେନି। ଘଷିଲା ମାନେ ସେ କ'ଣ ହେବ ନା, କ୍ରିମ୍ ଯେମିତି ମେଲ୍ଟ ହୁଏ, ଏଇଟା ମେଲ୍ଟ ହେବନି, ଯେହେତୁ ଏଇଟା ପୁରା ମାନେ ତାର ବେଶୀ ଟିକେ ମାନେ
କ'ଣ କୁହନ୍ତି ସେଟାକୁ, ମାନେ ମୋଟା ଅଛି ତାର ଇଏଟା, ସେଥିପାଇଁ ଏଇଟା ବେଶୀ ମାନେ ଘଷି ହେବନି, ପତଳା ନାହିଁ ତାର। ଦେଖନ୍ତୁ, ତାପରେ ଚାରିଆଡ଼େ ଆପଣ ଆରାମସେ ଏମିତି ସବୁଆଡ଼େ ଭଲ ଭାବେ କେତେ ସୁନ୍ଦର ଭାବେ ତାକୁ ମୁଁ ମେଲ୍ଟ କରିଦେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ହେଇଗଲା। ୟାର ଆଉ କିଛି ଦରକାର ନାହିଁ, ୟାକୁ ରଖିଦେଲେ। ନେକ୍ସଟ ଷ୍ଟେପ୍ ଆମେ ଯିବା ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଲୋଟସ୍ର କମ୍ପାକ୍ଟ ପାଉଡ଼ର। ଲୋଟସ୍ର କମ୍ପାକ୍ଟ ପାଉଡ଼ରକୁ ଆପଣ ୟା ପରେ ଏମିତି ଥାପିଦେବେ ଫାଷ୍ଟ। ଥାପିଦେଲା ପରେ
ଭଲ ଭାବେ ବେକ ସବୁଆଡ଼େ ମେଲ୍ଟ କରିନେବେ। ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆପଣ ମେଲ୍ଟଟା ମୁଁ ଭଲସେ ଦେଖାଉନି। ଆପଣ ଭଲ ଭାବେ ପାଉଡ଼ର ମେଲ୍ଟ କରିଦେବେ।
ଏଇଟା ସରିଗଲା। ଦେଖନ୍ତୁ, ଚାରିଆଡ଼େ ସବୁ ମାନେ ପୁରା ଭଲ ଭାବେ ମେଲ୍ଟ କରିନେଲି। ଏବେ ଆସିଲା ଆମର ମେକଅପ୍ ଫିକ୍ସର। ଏଇଟା ଆମେ ଲଗେଇଲେ ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଦେଖନ୍ତୁ କେମିତି ଲଗାଉଛି। ଏସବୁ ବେଶୀ ରେଟ୍ ନୁହେଁ। ମୁଁ ଆକୁ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ଗୋଟେ ଗୋଟେ ମାର୍କେଟରୁ ଆଣିଥିଲି, ବାକି ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ବି ମାନେ କିଛି କିଛି ମାନେ ଗୋଟେ ଗୋଟେ କରିକି ଅର୍ଡ଼ର କରିକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମେକଅପ୍ ଫିକ୍ସର। ମେକଅପ୍ ଫିକ୍ସର ଦେଇ ସାରିଲା ପରେ ତାକୁ ଟିକେ ଆମେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଟିକେ ସେ ଡ୍ରାଏ ହେଇଗଲେ ଫିକ୍ସ ହେଇ ବର୍ତ୍ତମାନ ଶୁଖିଗଲାଣି, ପୁରା ଶୁଖିଗଲାଣି। ଆଉ ମେକଅପ୍ ଫିକ୍ସର ଲଗାଇଲା ପରେ ଦେଖିବେ, ଆପଣ ହାତ ମାରିବେ, ଟିକେ ମାନେ ସେଟିଂ ହେଲା ଭଳିଆ ପୁରା ଲାଗିବ। ଦେଖନ୍ତୁ, ଶୁଖିଗଲାଣି। ତାପରେ ଆମେ ନେକ୍ସଟ ଯିବା I ମେକଅପ୍କୁ। I makeup ମାନେ କାଜଲ କି ମାନେ ଆମର ମସ୍କାରା ଲଗାଇବା ପୂର୍ବରୁ ଯଦି ମାନେ ଲଗାଇବା ପରେ ଯଦି ଫିକ୍ସର ଲଗାଇବା, ତାହେଲେ ସେସବୁ ଟିକେ ବୋହି ଆସେ, ପାଣି ଲାଗିକି ବୋହି ଆସେ। ତେଣୁକରି I ମେକଅପ୍ଟା ଫିକ୍ସର ପରେ ଲଗେଇଲେ। କାଜଲ ଲଗେଇଲି ଫାଷ୍ଟ। କାଜଲ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଟିକେ କାଟି କାଟି କରୁଛି, ଆପଣମାନେ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଏଇଟା ଆଇଲାଇନର। ଆଇଲାଇନରଟା ଆକ୍ଚୁଆଲି ମୁଁ ଭିଡ଼ିଓରେ ଠିକ୍ସେ ଦେଖାଯିବନି ବୋଲି ମୁଁ ଏପଟେ ମିରରରେ ଲଗାଉଛି। ଆପଣମାନେ ଦେଖନ୍ତୁ, ଆଇଲାଇନର ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଲଗାଇବେ, ସେମାନେ ଲମ୍ବା କରିପାରିବେ କିମ୍ବା ଆପଣ ଚାହିଁଲେ ବି ଲମ୍ବା ନ କରିକି ତାକୁ ମାନେ ଯେତିକି ଆମର ଆଖିର ସାଇଜ୍ ଅନୁସାରେ ଲଗାଇ ପାରିବେ, ସେଇଟା ଆଜ୍ your choice. ଦେଖନ୍ତୁ, ମୁଁ ଟିକେ ଲମ୍ବା ଲଗାଏ, ମୋତେ ଭଲ ଲାଗେ। ଏଇଟା ଡେଜଲରର ଆଇଲାଇନରଟା। ଦେଖନ୍ତୁ, ଡେଜଲରର ଯାହା ବି ମେକଅପ୍ ଜିନିଷ ଦେଖାଉଛି, ଆପଣ ମାନେ ଆରାମସେ ମାନେ ପରଚେସ୍ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ଆଖିଟା ଲଗେଇକି
ଆମେ ଯିବା ମସ୍କାରା। ମସ୍କାରା ଲଗେଇବି ଏପଟେ। ତାପରେ ଲଗେଇବେ, ଦୁଇ ଆଖି କଭର କରିନେବେ। ତାପରେ ନେକ୍ସଟ ଏଇଟା ଆମର ଲିପ୍ ଲାଇନର। ଲିପ୍ ଲାଇନରଟା ନେ କଭର ହେଇଗଲା।
ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍ ଲିପଷ୍ଟିକ୍।
ଲିପ୍ ଲାଇନର ବାହାରକୁ ଯିବନି, ତା ଭିତରେ ହେଇଗଲା।
ନେକ୍ସଟ ଆମର ଏଇଟା ସୁଇସ୍ ବ୍ୟୁଟିର ହାଇଲାଇଟର। ହାଇଲାଇଟର ଲଗାଇବା। ଦେଖନ୍ତୁ, ୟାର ସବୁ କଲର୍ ଅଛି। ଆପଣ ସ୍କିନ୍କୁ ନେଇକି କଲର୍ ଚୁଜ୍ କରିବେ। ମୁଁ ଏଇ କଲର୍ଟା ଲଗାଉଛି, ଦେଖନ୍ତୁ। ଟିକେ ନେଇ ଆସିବେ, ତାପରେ ତାକୁ ଟିକେ କରିଦେବେ। ହେଲା ପରେ ଆପଣ ସବୁବେଳେ ପାଇଁ ହାଇଲାଇଟରଟା ଆପଣ ଯେଉଁଠି ଗୋଟେ ହାଇଲାଇଟ୍ ମାନେ ଫେସ୍ଟା ଗୋଟେ ହାଇଲାଇଟ୍ କରିବାକୁ ଚାହିଁବେ, ସେଇଠି ଲଗାଇବେ। ଦେଖନ୍ତୁ କେମିତି ଲଗାଉଛି। ନେକ୍ସଟ ତାପରେ ଦେଖନ୍ତୁ, ଆପଣ ସବୁବେଳେ ହସିଲା ବେଳେ ଆପଣଙ୍କର ଯେଉଁ ଜାଗାଟା ଟିକେ ମାନେ ହାଇଟ୍ ହେଇକି ରହିବ, ସେଇଠି ଆପଣ ହାଇଲାଇଟର୍ ଲଗାଇବେ। ହାଇଲାଇଟର୍ ମିନ୍ସ ଆମେ ଯେଉଁ ଜାଗାଟାକୁ ହାଇଲାଇଟ୍ କରିବାକୁ ଚାହିଁବା। ଦେଖନ୍ତୁ, ହେଲା। ନେକ୍ସଟ ତାପରେ ଏଠି ଟିକେ ଟିକେ ଲଗେଇଦେଲେ ହାଇଲାଇଟ୍ ହେଇଯିବ। ଆଉ ଜଣେ ଜଣେ ଏଠି କର୍ଣ୍ଣରରେ ବି ଟିକେ ହାଇଲାଇଟ୍ ଲଗାନ୍ତି। ଦେଖନ୍ତୁ, ଟିକେ ଆରାମସେ ଟିକେ ଚାରିଆଡ଼େ ଟିକେ ମେକଅପ୍ କରିନେବା। ବାକି ଏଠି ଲଗାଉନି, ଖାଲି ମେକଅପ୍ କରୁଛି। ହାଇଲାଇଟର୍ ଲଗାଇଲା ପରେ କେମିତି ଗ୍ଲେଜ୍ କରୁଛି ଆକୁ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ଏଇଟା ଆମର I shadow palette. I shadow palette କେମିତି ଲଗାଉଛି।
ଯେଉଁମାନେ ନୂଆ ସେମାନେ ହାତରେ ଲଗେଇ ପାରିବେ, ଯେଉଁମାନେ ପୁରୁଣା ସେମାନେ ବ୍ରସ୍ ୟୁଜ୍ କରିବେ। ୟା ପାଇଁ ଆମର ଛୋଟ ବ୍ରସ୍ ବି ଅଛି। ଦେଖନ୍ତୁ, ଏଇଠି ଛୋଟ ବ୍ରସ୍ ଅଛି। ମୁଁ ଯେହେତୁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି।
ତେଣୁକରି ମୁଁ ଚାହିଁବି ଟିକେ ବ୍ଲାକ୍ କଲର୍ ନେବା ପାଇଁ। ଡ୍ରେସ୍ ଅନୁସାରେ ହାଇଲାଇଟ୍ ଲଗେଇଲେ ଟିକେ ଭଲ ଲାଗେ। ସବୁବେଳେ ଟ୍ୟାପ୍ କରିନେବେ, ତାପରେ ଆରାମସେ ଲଗେଇବେ। ଦେଖନ୍ତୁ, ଆଇସାଡ଼ୋ ଲଗେଇ ସାରିଲି। ମୁଁ ଟିକେ ବ୍ଲାକ୍ ଲଗେଇଛି। ଯେତେ କମ୍ ଲଗେଇବେ ସେତେ ଭଲ। ଆକ୍ଚୁଆଲି ପାର୍ଟି ଫାଟି ଯିବାର ଥିଲା, ଟିକେ ହେଭି ମେକଅପ୍ ନେବେ। ମୁଁ ଯେହେତୁ ଏବେ ମୁଁ ମେକଅପ୍ ନେଉଛି ଏଇଥିପାଇଁ ଯେ ମୁଁ ଇନଷ୍ଟାରେ ଟିକେ ରିଲ୍ସ ବନେଇବି, ସେଇଥିପାଇଁ ଏଇ ମେକଅପ୍ ନେବା ପୂର୍ବରୁ ଆପଣମାନଙ୍କୁ ଏ ବ୍ଲଗ୍ ଦେଲି। ଲଗେଇଦେଲି। ମୋର ଏଇ କଲର୍ ଟିକେ ଉପରେ ଲଗେଇଲି, ତାପରେ ବ୍ଲାକ୍ କଲର୍ଟା ତଳେ ଲଗେଇଲି ଜଷ୍ଟ ଏଇଠି। ସରିଗଲା। ଏବେ ଆମେ ଯେହେତୁ ଓଡ଼ିଆ ଘରର ବୋହୂ, ତେଣୁକରି ଆମେ ଫାଇନାଲି ଆମର ଏଣ୍ଡିଙ୍ଗଟା ସବୁବେଳେ ସିନ୍ଦୁରରେ ରହିବ। ବିନ୍ଦିଟା ଟିକେ ବେଶୀ ବଡ଼ ହେଇଯାଏ ବୋଲି ମୁଁ ସେ ଲଗାଏ। ଫାଇନାଲି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି, ସେଥିପାଇଁ black colour earring. Makeup all over. ଏବେ ପୁରା କମ୍ପ୍ଲିଟ୍ ମେକଅପ୍ ମୋର ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ମେକଅପ୍ଟି ବହୁତ ମାନେ ସର୍ଟ ଆଣ୍ଡ ସିମ୍ପଲ୍ ଅଛି। ବହୁତ କିଛି ଆହୁରି ମାନେ ମେକଅପ୍ରେ ଅଛି, କିନ୍ତୁ ମୁଁ ଯେତିକି ମେକଅପ୍ ନେଲି ଆପଣମାନଙ୍କୁ ସେତିକି ମେକଅପ୍ ଦେଖେଇଲି। ଯେହେତୁ ମୁଁ ଆଉ କିଛି ଅଧିକ ମେକଅପ୍ ନେଇନି, ବାସ୍ ଏଇସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍, ଆଉ କିଛି ଆଭେଲେବୁଲ୍ ନାହିଁ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ଆପଣଙ୍କୁ ସେଇ ମେକଅପ୍ରେ ବ୍ଲଗ୍ଟି ଦେଲି। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ଏ ମେକଅପ୍ ଭିଡ଼ିଓଟା ଏଇଥିପାଇଁ ଆଣିଲି ଯେ ସବୁଦିନ ତ ଅଲଗା ଅଲଗା ବ୍ଲଗ୍ ଦେଉଛି, କିନ୍ତୁ ମେକଅପ୍ ବ୍ଲଗ୍ ଦେଇନଥିଲି। ଯେହେତୁ ଏ ମେକଅପ୍ ଆଜି ରିଲ୍ସ କରିବାର ଅଛି, ତ ମେକଅପ୍ ନେବାର ଥିଲା, ମେକଅପ୍ ନେଇକି ବ୍ଲଗ୍ଟା ଦେଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ଦେଖନ୍ତୁ, ଇୟରିଂ ବି ପୁରା ମ୍ୟାଚ୍ ମ୍ୟାଚ୍ କରିଛି। ସୋ ପ୍ଲିଜ୍ ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଲେଡ଼ି ହୁଅନ୍ତୁ, ମଝିରେ ମଝିରେ ମେକଅପ୍ ନେବା ନିହାତି ଜରୁରୀ। ଯେହେତୁ ଆମେ ଲେଡ଼ିଜ୍, ତେଣୁକରି ଆମେ ସବୁ କାମ କରିବା ସହିତ ବି ଆମେ ନିଜ ଯତ୍ନ ନେବା ବି ନିହାତି ନେସେସରି। ସୋ ମଝିରେ ମଝିରେ ଏମିତି ମେକଅପ୍ ନିଅନ୍ତୁ, କେମିତି ଲାଗୁଛି କହିବେ। ଚାଲନ୍ତୁ।